ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍। ଟସ୍ ଜିତି ବ୍ୟାଟିଂ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଭାରତ ଓ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ରାଜକୋଟରେ ଆରମ୍ଭ ହୋଇଛି। ଭାରତୀୟ ଦଳରେ ପ୍ରଥମ ଥର ଟେଷ୍ଟ ଖେଳୁଛନ୍ତି ଶର୍ଫରାଜ ଏବଂ ଧ୍ରୁବ। ରାଜକୋଟର ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଆରମ୍ଭ ହୋଇଛି ମ୍ୟାଚ୍। ପରସ୍ପରକୁ ଟକ୍କର ଦେବାକୁ ଦୁଇ ଦଳ ପ୍ରସ୍ତୁତ। 5 ଟିକିଆ ଟେଷ୍ଟ ସିରିଜ ବର୍ତ୍ତମାନ ସୁଦ୍ଧା 1-1ରେ ବରାବର ରହିଛି। ଇଂଲଣ୍ଡ ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ହାତେଇଥିଲା ଟିମ୍ ଇଣ୍ଡିଆ। ପ୍ରଥମ ଥର ପାଇଁ ଆଜି ଆନ୍ତର୍ଜାତୀୟ ଟେଷ୍ଟ କ୍ରିକେଟ ଖେଳିବାକୁ ଯାଉଛନ୍ତି ଧ୍ରୁବ ଜୁରେଲ ଓ ଶର୍ଫରାଜ ଖାନ। ପ୍ରଥମ ଦୁଇଟି ଟେଷ୍ଟରେ ଧ୍ରୁବ ଜୁରେଲଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିଥିବା ବେଳେ ତୃତୀୟ ଟେଷ୍ଟରେ ସ୍ଥାନ ମିଳିଛି। ୱିକେଟ୍ କିପର ଭାବେ ଆଜି ସେ ପଡ଼ିଆକୁ ଓହ୍ଲାଇବେ। ସେହିପରି ଇଂଲଣ୍ଡ ବିପକ୍ଷ ତିନୋଟି ଟେଷ୍ଟ ପାଇଁ ଘୋଷଣା ହୋଇଥିବା ସ୍କ୍ୱାଡରେ ନୂଆ ମୁହଁ ଭାବେ ଶର୍ଫରାଜ ଖାନଙ୍କୁ ସ୍ଥାନ ମିଳିଥିଲା। ଆଜି ପ୍ଲେଇଂ 11ରେ ମଧ୍ୟ ତାଙ୍କୁ ସ୍ଥାନ ଦିଆଯାଇଛି। ଉଭୟ ଆଜି ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବେ। ଧ୍ରୁବ ଓ ଶର୍ଫରାଜଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି। 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ବର୍ତ୍ତମାନ ସୁଦ୍ଧା ଦୁଇଟି ମ୍ୟାଚ୍ ଶେଷ ହୋଇଛି। ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବା ବେଳେ ସିରିଜ 1-1ରେ ବରାବର ରହିଛି। ଆଜିଠୁ ଆରମ୍ଭ ହୋଇଥିବା ମ୍ୟାଚ୍ରେ କାହାର ପଲ୍ଲା ଭାରି ରହିବ, ତା ଉପରେ ସମସ୍ତଙ୍କ ନଜର। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଭାରତ ବିଜୟୀ ହୋଇଥିଲା। ତେଣୁ ଏହି ମ୍ୟାଚ୍ ନିଜ ସପକ୍ଷରେ କରିବାକୁ ଦୁଇ ଦଳ ଜୋରଦାର ଉଦ୍ୟମ କରିବେ। ଉଭୟ ଦଳର ବ୍ୟାଟିଂ ଓ ବୋଲିଂ ବିଭାଗ ସୁଦୃଢ଼ ରହିଛି। ଭାରତୀୟ ଦଳରେ ଯୁବ ବ୍ୟାଟରଙ୍କ ଉପରେ ଦଳୀୟ ସ୍କୋର ନିର୍ଭର କରେ। ଶୁଭମନ ଗିଲ୍ ଫର୍ମକୁ ଫେରିଥିବା ବେଳେ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଜବରଦସ୍ତ ଫର୍ମରେ ରହିଛନ୍ତି। ପୂର୍ବ ଟେଷ୍ଟ ମ୍ୟାଚ୍ରେ ସେ 2 ଶତକ ହାସଲ କରିଥିଲେ। ତେଣୁ ତାଙ୍କ ବ୍ୟାଟ୍ରୁ ଆଜି ଭଲ ରନ୍ ଆସିବା ନେଇ ଆଶା କରାଯାଉଛି। ସେହିପରି ଧ୍ରୁବ ଜୁରେଲ ଓ ଶର୍ଫରାଜ ପ୍ରଥମ ଥର ଟେଷ୍ଟ ମ୍ୟାଚ୍ ଖେଳୁଥିବାରୁ ଦଳ ସେମାନଙ୍କଠାରୁ ମଧ୍ୟ ଭଲ ରନ୍ ଆଶା ରଖିଛି। ବିଜୟ ଲକ୍ଷ୍ୟ ରଖି ପଡ଼ିଆକୁ ଓହ୍ଲାଉଛି ରୋହିତ ବାହିନୀ। ଆଜିର ମ୍ୟାଚ୍ରେ ସ୍ୱତନ୍ତ୍ର ରେକର୍ଡ ସ୍ଥାପନ ଲକ୍ଷ୍ୟରେ ରହିଛନ୍ତି ଅଶ୍ୱିନୀ। ଆଉ ଗୋଟିଏ ୱିକେଟ୍ ନେଲେ ଟେଷ୍ଟ କ୍ୟାରିୟରରେ 500 ୱିକେଟ୍ ପୂରଣ କରିବେ ସେ। ବର୍ତ୍ତମାନ ସୁଦ୍ଧା ଟେଷ୍ଟରେ 499 ୱିକେଟ୍ ହାସଲ କରିଛନ୍ତି ଅଶ୍ୱିନୀ। ଭାରତୀୟ ଦଳରେ ଖେଳୁଛନ୍ତି ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ରଜତ ପଟିଦାର, ଶର୍ଫରାଜ ଖାନ, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ରବିଚନ୍ଦ୍ର ଅଶ୍ୱିନୀ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ। Bureau report, Jaba news.